ରାତି ହେଲେ ଦିଗପହଣ୍ଡି ଦୁର୍ଘଟଣା ହେଇଥିବା ରାସ୍ତାରେ ଶୁଭୁଛି କାନ୍ଦ ସ୍ୱର। ଏକାଥରକେ ଅନେକ ମଣିଷ କାନ୍ଦୁଥିବାର ଶୁଭୁଛି। ଆଉ କେହି ଜଣେ ଚାଲି ଚାଲି ଗଲାବେଳେ ଶୁଭୁଛି ଚୁଡ଼ି ଆଉ ପାଉଁଜିର ଶବ୍ଦ। ଖେମୁଣ୍ଡି କଲେଜର ସିକ୍ୟୁରିଟି ଗାର୍ଡ ଦେଲା ଲୋମଥରା ବୟାନ।
ପରଦିନ ଯେଉଁ ଆକ୍ସିଡେଣ୍ଟଟା ହେଲା, ଏବେ 2 ଦିନ ହେଲା ଟିକେ ଭୟଙ୍କର ଲାଗୁଛି, ଟିକେ ଖାଁ ଖାଁ ଲାଗୁଛି। ତାପରେ ରାତି 9ଟା ଏମିତି ହେଇଗଲା, ଟିକେ ଖାଁ ଖାଁ ଲାଗୁଛି। ବେଶୀ ସମୟ ଆମେ ବାହାରେ ରହିବାର, ଏବେ ଆଉ ବାହାରେ ରହି ହେଉନି, ଟିକେ ଡର ଭୟ ଯଦି ବେଶୀ ଲାଗୁଛି ଆଉ।
ଦୁର୍ଘଟଣା ପରଠାରୁ ରାତି ହେଲେ ସେହି ଜାଗାରେ ବସି କିଏ କାନ୍ଦୁଛି, ଆଉ କେହି କେହି ପାଖ ଦେଇ ଚାଲିଗଲା ଭଳି ଲାଗୁଛି। ଆଉ ଚାଲିଯିବା ବେଳେ କାହାର ଗୋଟେ ପାଉଁଜିର ରୁଣୁଝୁଣୁ ଶବ୍ଦ ମଧ୍ୟ ଶୁଭୁଛି। ରାତି ହେଲେ ସେହି ରାସ୍ତା ଦେଇ ଗଲେ କେହି ଜଣେ ପାଖରେ ଠିଆ ହୋଇଗଲା ଭଳି ଲାଗୁଛି। ହଁ ଦର୍ଶକ ବନ୍ଧୁ, ଆଉ ଏମିତି ଘଟୁଛି ସେହି ଦିଗପହଣ୍ଡିରେ ଘଟିଥିବା ଦୁର୍ଘଟଣା ସ୍ଥାନରେ। ରାତିର ସୁନସାନ ଅନ୍ଧାର ଭିତରୁ କୁଆଡ଼େ ଶୁଭୁଛି କାହାର କାନ୍ଦିବାର ଚିତ୍କାର, ଯେମିତି କୌଣସି କୁନି ଶିଶୁ ରାହା ଧରି କାନ୍ଦୁଛି। ଆଉ ତାକୁ ଯେତେ ବୁଝେଇଲେ ବି ତା କାନ୍ଦ ବନ୍ଦ ହେଉନି। ଆଉ ଠିକ୍ ତାର ପରେ ପରେ ଗୁଣୁ ଗୁଣୁ ଶବ୍ଦ କରି ଭାସି ଆସୁଛି କିଛି ଗୀତର ସ୍ୱର। ତାକୁ ଟିକେ କାନ ଡେରି ଶୁଣିଲେ ଲାଗିବ ଯେମିତି କୌଣସି ମା ତାର ଛୁଆର କାନ୍ଦକୁ ବନ୍ଦ କରିବା ପାଇଁ ଲୋରି ଗାଇ ତା ଛୁଆକୁ ଶୁଆଇ ଦେବାକୁ ଚାହୁଁଛି। ଆଉ ହଠାତ୍ ସବୁକିଛି ଯେମିତି ଚୁପଚାପ ହେଇଯାଉଛି। ତାପରେ ଆରମ୍ଭ ହେଇଯାଉଛି କିଛି ଏମିତି ଭୟାନକ ପରିବେଶ, ଯାହାକୁ ଆପଣ ନିଜେ ଅନୁଭବ ନ କଲେ ବିଶ୍ୱାସ କରିପାରିବେନି। ସବୁବେଳେ ନିଶବ୍ଦ ହୋଇପଡ଼ିଥିବା ବେଳେ ହଠାତ୍ ଶୁଭୁଛି ଚୁଡ଼ି ଆଉ ପାଉଁଜିର ଶବ୍ଦ। ଆଉ ତାପରେ ପରେ ଏକ ବିରାଟ ଚିତ୍କାରରେ କମ୍ପି ଉଠୁଛି ସାରା ଅଞ୍ଚଳ। ଆଉ ସେଇ ଚିତ୍କାର ଭିତରୁ ଯେମିତି କିଏ କହୁଛି, ଆମକୁ ବଞ୍ଚେଇ ଦିଅ, ଆମେ ମରିବାକୁ ଚାହୁଁନୁ। ଆଉ ଏସବୁକୁ ଶୁଣୁଛି ଦୁର୍ଘଟଣାସ୍ଥଳର ମାତ୍ର 20 ମିଟର ଦୂରରେ ଥିବା ସେଇ ଖେମୁଣ୍ଡି କଲେଜର ସିକ୍ୟୁରିଟି ଗାର୍ଡ। ତାଙ୍କ କହିବା ଅନୁସାରେ ଏହି ପାଖରେ ସବୁ ଦୋକାନ ପଡ଼ୁଥିଲା, କିନ୍ତୁ ଦୁର୍ଘଟଣା ପରଠାରୁ ସେମାନେ ଶୀଘ୍ର ଦୋକାନ ବନ୍ଦ କରି ଚାଲି ଯାଉଛନ୍ତି, ଯାହାଫଳରେ ମୁଁ ଏକା ସେସବୁ ଭୟାନକ ଶବ୍ଦ ଶୁଣୁଛି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେଇ ସିକ୍ୟୁରିଟି ଗାର୍ଡ ଜଣକ।
ଖେମୁଣ୍ଡି କଲେଜ ସିକ୍ୟୁରିଟି ଗାର୍ଡ଼ ଅଛି। ଏବେ ପରଦିନ ଯେଉଁ ଆକ୍ସିଡେଣ୍ଟଟା ହେଲା, ଏବେ 2 ଦିନ ହେଲା ଟିକେ ଭୟଙ୍କର ଲାଗୁଛି ନା। ସାମ୍ନାରେ ଲୋକମାନେ ରହୁଥିଲେ, ସେ ଦୋକାନ ବାଲା ହେଲେ ସେ 8ଟା 9ଟା ପର୍ଯ୍ୟନ୍ତ ରହିବାର, ସେ ଏବେ 2 ଦିନ ହେଲା 7ଟା ବେଳକୁ ପଳାଉଛନ୍ତି। ଆଉ ଅନ୍ୟ ଲୋକମାନେ ଥିଲେ, ତାଙ୍କେ ହେଲେ ଏବେ ଆଉ ରହୁନାହାନ୍ତି। ଟିକେ ଖାଁ ଖାଁ ଲାଗୁଛି। ତାପରେ ରାତି 9ଟା ଏମିତି ହେଇଗଲା, ଟିକେ ଖାଁ ଖାଁ ଲାଗୁଛି। ବେଶୀ ସମୟ ଆମେ ବାହାରେ ରହିବାର, ଏବେ ଆଉ ବାହାରେ ରହି ହେଉନି, ଟିକେ ଡର ଭୟ ଯଦି ବେଶୀ ଲାଗୁଛି। ଆଉ ହଠାତ୍ ଏମିତି ବସିଥିବୁ, ଟିକେ କିଏ ଆସିଲା ଭଳିଆ, ମାନେ ସେଇଟା ଭାବନା ହେଇଯାଇଛି ତ ଟିକେ ଦେଖା ଚାହାଁ କରିଦେଇଛୁ, ସେଇଟା ମନ ରହିଯାଇଛି, ସେଥିପାଇଁ ଟିକେ ଭୟଙ୍କର ଲାଗୁଛି ଆଉ।
ଶୁଣିଲେ ତ ସେଇ ଲୋମଥରା ବୟାନ, କିପରି ରାତି ହେଲେ ସେଠାରେ ସତେ ଯେମିତି ଘୁରି ବୁଲୁଛି ଆତ୍ମା, ଆଉ ସେମାନଙ୍କ ଶବ୍ଦରେ ଯେମିତି ଫାଟି ପଡୁଛି ସାରା ଅଞ୍ଚଳ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଖେମୁଣ୍ଡି କଲେଜ ନିକଟରେ ଦୁଇ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କାରେ 8 ଜଣ ଆହତ ଆଉ 11 ଜଣ ମୃତ୍ୟୁବରଣ କରିଥିବା ନିକଟବର୍ତ୍ତୀ ଜାଗାର ରାତ୍ରିକାଳୀନ ଦୃଶ୍ୟ। ସୁନସାନ ହେଇଯାଉଛି ଖେମୁଣ୍ଡି କଲେଜ ରାସ୍ତା। ଯିଏ କେହି ବି ସେଦିନର ଘଟଣା ଦେଖିଛନ୍ତି, ରାତି ହେଇଗଲେ ସେହି ରାସ୍ତା ଦେଇ ଯିବାକୁ ଭୟଭୀତ କରୁଛି। ଯେଉଁ କଲେଜର ନାଇଟ୍ ୱାଚର ଓ ସିକ୍ୟୁରିଟି ଗାର୍ଡ ଦିନେ ନିର୍ଭୟରେ ରାତିରେ କଲେଜର ପ୍ରହରା ଦେଉଥିଲେ, ଆଜି ସନ୍ଧ୍ୟା ହେଲେ ରୁମ୍ ଭିତରେ କବାଟ କିଳି ରହୁଛନ୍ତି। ଦୁର୍ଘଟଣାର ଆଗକୁ 1 କିଲୋମିଟର ଓ ପଛକୁ 1 କିଲୋମିଟର ଯେକୌଣସି ଦୋକାନ ହେଉ ବା ଘର, ସମସ୍ତେ ସନ୍ଧ୍ୟା ହୋଇଗଲେ କବାଟ ବନ୍ଦ କରି ଅନ୍ୟ ଜାଗାକୁ ଚାଲି ଯାଉଛନ୍ତି, ଯାହାଫଳରେ ସାରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେଉଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହିତ ଜଗନ୍ନାଥ ପାଣିଗ୍ରାହୀ ଏବଂ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏବନ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।